ଝିଲିମିଲିଆ ରେଶମି ବାଳ, ପୋଟଳ ଚିରା ଆଖିରେ କଜଳ ଗାର, ପାନପତରିଆ ତାର ଗୋଲାପୀ ମୁହଁରେ ଯେଉଁ ବିୟୁଟି ସ୍ପଟଟା, ଆହା, ଛାତି ଭିତରଟା ମୋର କେମିତି କେମିତି ଶିହରି ଉଠେ। ତାର ଛୁମରୁ ଛୁମରୁ ଚାଲି, ଢଙ୍ଗ ବେଢ଼ଙ୍ଗର ବେଲି, କୁଙ୍କୁମ ବୋଳା ନାଲି ଓଠ ତାର ଉବୁକି ଉଠେ ମୋତେ କିଛି କହିବ ବୋଲି। ହେଲେ ତା ସାଣ ଦିଆ ତେରିଛି ନଜରରେ ମୋ ନଜରଟା ମିଳିଗଲେ ନା, ଗୋଟାଏ ଠିରିକାରେ ତ ଆଉ ବାପରେ ବାପ, କେତେ ଦରମ, ସତେ ଆଉ ପଡ଼ିଯିବି କି ନା। ମୁଁ ପିଲାବେଳୁ, ମାନେ ମୋତେ ପିଲାବେଳୁ ବହୁତ ଇଚ୍ଛା ଥିଲା ମାନେ କେମିତି ଗୋଟେ ଅଭିନେତା ହେବି। ସେଇଥିପାଇଁ ମୁଁ ବୋଧେ 75, 76ରେ ମୁଁ ଗୋଟେ ନାଟକରେ ରୋଲ୍ କରିଥିଲି, କଳାପାହାଡ଼ ନାଟକ। ସେଠି ମୁକୁନ୍ଦ ଦେବ କ୍ୟାରେକ୍ଟର କରିଥିଲି। ଯିଏ ଦେଖିଥିଲା ଆମ ଗାଁରେ ସମସ୍ତେ କହିଥିଲେ ଏଇଟା ରଜା ଛୁଆ ଭଳିଆ ଦେଖାହେଉଛି ଆଉ ଭଲ କରୁଛି। ମନରେ ଗୋଟେ ଥିଲା। କିନ୍ତୁ ତାପରେ ବାପା ମାଆଙ୍କର ଗୋଟିଏ ପୁଅ, ପାଠ ପଢ଼େଇବାର ବାପା ମାଆଙ୍କର ଇଚ୍ଛା, ଆଉ ମୁଁ ନାଟକ କରିପାରିଲିନି। ଆପଣଙ୍କର ହାଇସ୍କୁଲ କ୍ୟାରିୟର ଭିତରେ 78ରେ ମାଟ୍ରିକ ପାସ୍ କଲି। ମାଟ୍ରିକ ପାସ୍ କଲା ପରେ ମୋତେ ପାଠ ଏମିତି ଏତେ ଖାସ୍ ହେଉନଥିଲା, ତଥାପି ଜଷ୍ଟ ଥାର୍ଡ଼ ଡିଭିଜନ୍ ପାସ୍ କଲି। ମୋତେ କରଞ୍ଜିଆ କଲେଜରେ ଆଡ଼ମିସନ୍ କରିଦିଆହେଲା। ଆଉ ସେ କରଞ୍ଜିଆ କଲେଜ ବହୁତ ଫେମସ୍ ନାଟକ ପାଇଁ। ମୋର ତ ଇଚ୍ଛା ଥାଏ। ସେଠି ବହୁତ ବଡ଼ ବଡ଼ ଗୁରୁ ବି ମୁଁ ପାଇଥିଲି, ଗୌରୀଶଙ୍କର ଦାସ, ଉମାକାନ୍ତ ସାହା, ପଞ୍ଚାନନ ପାତ୍ର, ଏମାନେ ପୂଜ୍ୟ ଗୁରୁ, ଏମାନଙ୍କୁ ପାଇଛି ମୁଁ। ଯାହା ବି ହଉ, ହଠାତ୍ ହଠାତ୍ ଗୋଟେ ଡାଇଲଗ୍ କମ୍ପିଟିସନ୍ ହେଉଛି, ଆଉ ସେ ଏଇ ଗୁରୁ ଭିତରୁ ଗୌରୀଶଙ୍କର ଦାସ ଗୁରୁଙ୍କର ଗୋଟେ ସଂଳାପ ନେଇକି ମୁଁ ପଶିଗଲି ଷ୍ଟେଜ୍ ଉପରକୁ। ଝିଲିମିଲିଆ ରେଶମି ବାଳ, ପୋଟଳ ଚିରା ଆଖିରେ କଜଳ ଗାର, ପାନପତରିଆ ତାର ଗୋଲାପୀ ମୁହଁରେ ଯେଉଁ ବିୟୁଟି ସ୍ପଟଟା, ଆହା, ଛାତି ଭିତରଟା ମୋର କେମିତି କେମିତି ଶିହରି ଉଠେ। ତାର ଛୁମରୁ ଛୁମରୁ ଚାଲି, ଢଙ୍ଗ ବେଢ଼ଙ୍ଗର ବେଲି, କୁଙ୍କୁମ ବୋଳା ନାଲି ଓଠ ତାର ଉବୁକି ଉଠେ ମୋତେ କିଛି କହିବ ବୋଲି। ହେଲେ ତା ସାଣ ଦିଆ ତେରିଛି ନଜରରେ ମୋ ନଜରଟା ମିଳିଗଲେ ନା, ଗୋଟାଏ ଠିରିକାରେ ତ ଆଉ ବାପରେ ବାପ, କେତେ ଦରମ, ସତେ ଆଉ ପଡ଼ିଯିବି କି। ଏଇଟା ଥିଲା ଡାଇଲଗ। କିନ୍ତୁ ତାଳି ବୃଷ୍ଟି ହେଇଗଲା, ତାଳି ବୃଷ୍ଟି ହେଇଗଲା। 15 ମିନିଟ୍ ପରେ ଯେତେବେଳେ ନୋଟିସ୍ ବୋର୍ଡ଼ରେ ବାହାରିଲା, ନୋଟିସ୍ ବୋର୍ଡ଼ରେ ବାହାରିଲା ବେଳକୁ ଲେଖା ହେଇଛି ରାଇମୋହନ ପରିଡ଼ା ଫାଷ୍ଟ। ସେବେଠୁ 78 ମସିହାରୁ ଆରମ୍ଭ କଲି ଏ ଜୀବନ। ଉଦୟପୁର ଗାଁରୁ ଆସିଥିବା ସିଧୁ ପରିଡ଼ା ଓରଫ ରାଇମୋହନ ପରିଡ଼ା ଆରମ୍ଭ କଲା ତା ଜୀବନ। ଆଜି ଆସିକି ମୁଁ ଓଡ଼ିଶା ଭାସ୍କରର ଏଇ ଚ୍ୟାନେଲରେ ଠିଆ ହେଇଛି 2022 ମସିହାରେ। ତେଣୁ ମୋର ଦୌଡ଼ଟା ଏତିକି ପର୍ଯ୍ୟନ୍ତ ହେଇଛି।